ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର 28 ତାରିଖ ପାଇଁ ଆମର ଯେଉଁ ଲେସନ୍ ପ୍ଲାନ୍ କେମିତି ଲେଖିବେ ତୃତୀୟ ଶ୍ରେଣୀ, କେବଳ ସ୍ପେଶିଆଲ ତୃତୀୟ କ୍ଲାସ୍ ପାଇଁ ବୋଲି କରାହେଇଛି। ତ ପ୍ରଥମ ରହିବ ପିରିୟଡ଼ ତୁମର ବିଷୟ ରହିବ ଭାଷା, ପ୍ରସଙ୍ଗ ରହିବ ସୋମୁନାର ହେଲା ଆମ୍ବ ଗଛ, ସୋମୁନାର ଆମ୍ବ ଗଛ ହେଲା। ତ ୟେଲୋ କୋଡ଼୍ ରହିବ OD302। ଅଦିତିରେ ଲେଖିବ ତୁମେ ଛୁଟିରେ କାହା ଘରକୁ ଯାଅ ହେଲା। ବୋଧରେ ଲେଖିବ ପ୍ରସଙ୍ଗଟିକୁ ସରଳ ଭାଷାରେ ବ୍ୟାଖ୍ୟା କରିବେ। ତାପରେ ଅଭ୍ୟାସରେ ଲେଖିବ ପ୍ରସଙ୍ଗଟିକୁ ସରଳ ଭାଷାରେ କହିବେ ହେଲା। ତାପରେ ନେକ୍ସଟ ରହିବ ପ୍ରୟୋଗରେ ରହିବ ତୁମର ସୋମୁନାର କେଉଁ ଗଛ ଲଗେଇଲା, କେଉଁ ଗଛ ଲେଖିବ। ତାପରେ ପ୍ରସାରରେ ତୁମେ ଗୋଟିଏ ଚାରା ରୋପଣ କରିକିରି ତାହାର ଯତ୍ନ ନେବା ପାଇଁ ପ୍ରେରିତ କରିବ। ଶିକ୍ଷଣ ଫଳାଫଳରେ ଲେଖିବ ତୁମର ଗଛର ଯତ୍ନ ନେବାର ମନୋଭାବ ଗଢ଼େଇ ପାରିବେ। ଆଉ TLM ହିସାବରେ ତୁମେ ପାଠ୍ୟପୁସ୍ତିକାକୁ ବ୍ୟବହାର କରିପାରିବ। ମନ୍ତବ୍ୟ ତାପରେ ରହିବ ହେଲା। ବୁଝିପାରିଲ? ନେକ୍ସଟ ପିରିୟଡ଼ ଯିବା। ତାପରେ ଦ୍ୱିତୀୟ ରହିବ, ଦ୍ୱିତୀୟ ଆଉ ତୃତୀୟ ପିରିୟଡ଼ ରହିବ ଗଣିତ। ପ୍ରସଙ୍ଗ ରହିବ ଆକୃତିର ମଜା। କୋଡ଼୍ ରହିବ M301। ଅଦିତିରେ ଲେଖିବ ତୁମେ ଘଣ୍ଟାର ଆକାର କେମିତି ପଚାରିବ ପ୍ରଶ୍ନ। ଆଉ ବୋଧରେ ପିଲାମାନେ ଜ୍ୟାମିତିକ ଆକୃତି ଦେଖାଇ ସେଗୁଡ଼ିକର ନାମ ଓ ବୈଶିଷ୍ଟ୍ୟ ବିଷୟରେ କହିବେ ହେଲା। ବୁଝିପାରିଲ? ସରି, ବୋଧରେ ରହିବ ଜ୍ୟାମିତିକ ଆକୃତି ଦେଖେଇକି ସେଗୁଡ଼ିକ ନାମ ବୈଶିଷ୍ଟ୍ୟ ବିଷୟରେ କହିବେ। ତାପରେ ଅଭ୍ୟାସରେ ଜ୍ୟାମିତିକ ଆକୃତି ସମ୍ବନ୍ଧରେ ଧାରଣା ଦେବେ। ହଁ, କିଛି ପ୍ରଶ୍ନ ଦେବେ, ସେମାନେ କରିବେ। ଦେନ୍ ରହିବ ପ୍ରୟୋଗରେ ବୃତ୍ତ, ତ୍ରିଭୁଜ, ବର୍ଗ, ଆୟତଚିତ୍ର ଦେଖେଇକି ଆକୃତି ଗୁଡ଼ିକ ନାମ ଲେଖିବାକୁ କହିବେ ହେଲା। ତାପରେ ପ୍ରସାରରେ ରହିବ ମେଳ କରିବାକୁ ଦେବେ ହେଲା। ଚିତ୍ର ଦେବେ, ଏପଟେ ଲେଖିଦେବେ, ସେଟା ପିଲାମାନେ ମେଳ କରିକି ଦର୍ଶେଇବେ। ଦେନ୍ ରହିବ ଶିକ୍ଷଣ ଫଳାଫଳରେ ଜ୍ୟାମିତିକ ଆକୃତି ଗୁଡ଼ିକୁ ଚିହ୍ନିବ ଆଉ ନାମ କହିପାରିବେ। TLM ହିସାବରେ ବଲ୍, ବହି, ଖାତା, ଚିତ୍ର ହେଲା, ପାଠ୍ୟପୁସ୍ତିକାକୁ ବ୍ୟବହାର କରିପାରିବେ। ବୁଝିପାରିଲେ? ତାପରେ ନେକ୍ସଟ ପିରିୟଡ଼ ଯିବା, ଫୋର୍ଥ ପିରିୟଡ଼। ଏଇଟା 2 3 ଦୁଇଟା ଯାକ ପିରିୟଡ଼ କରିବେ। ଚତୁର୍ଥ ପିରିୟଡ଼ ରହିବ ତୁମର ଇଂଲିଶ। ପ୍ରସଙ୍ଗ ରହିବ ୱାର୍ଡ଼ ହେଲା, ଚାପ୍ଟର 2, E301 ହେଲା। ୟେଲୋ କୋଡ଼୍ ରହିବ ତୁମର E301। ତାପରେ ଅଦିତିରେ ଲେଖିବେ recite alphabet songs, alphabet song ଗୋଟେ ଗାଇବେ ହେଲା। ପିଲାମାନଙ୍କୁ କହିବେ ଉଚ୍ଚାରଣ କରିକି କହିବା ପାଇଁ, ସେଇଟାକୁ ପୁଣି ମନେ ରଖିକି। ଦେନ୍ ବୋଧରେ ଲେଖିବେ introduce words from each letters, A for apple, B for ball। ତାପରେ ସେଟା କହିବେ। ତାପରେ ଅଭ୍ୟାସରେ ମ୍ୟାଚ୍ କରିବାକୁ ଦେବେ, ଏ ଫର୍ କ'ଣ, ବି ଫର୍ କ'ଣ, ଏଟା ମ୍ୟାଚ୍ କରିବେ ପିଲାମାନେ। ଦେନ୍ ରହିବ ପ୍ରୟୋଗ। ପ୍ରୟୋଗରେ ask student to say aloud the words, word ଗୁଡ଼ିକୁ କହିବାକୁ କହିବେ। ଦେନ୍ ପ୍ରସାରରେ ରହିବ practice these words at home, practice କରିବାକୁ ଦେବେ। ଦେନ୍ ରହିବ ଶିକ୍ଷଣ ଫଳାଫଳରେ ଲେଖିବ ନୋ ସିମ୍ପଲ୍ ୱାର୍ଡ଼ ଗୁଡ଼ିକ, ସିମ୍ପଲ୍ ୱାର୍ଡ଼ ଗୁଡ଼ିକ ପିଲାମାନେ ଲେଖିବେ। ଦେନ୍ TLM ହିସାବରେ ଆଲଫାବେଟ୍ ଚାର୍ଟ ନେବେ, ଦେନ୍ ପିକ୍ଚରିଆଲ କାର୍ଡ଼ ନେବେ ଆଉ ବୁକ୍ ନେବେ ହେଲା, ରିଡ଼ିଂ ବୁକ୍, ଟେକ୍ସଟ ବୁକ୍ ହେଲା। ବୁଝିପାରିଲେ? ନେକ୍ସଟ ଯିବା। ପଞ୍ଚମ ଆଉ ଷଷ୍ଠ ପିରିୟଡ଼ ରହିବ ତୁମର ବିଷୟ ରହିବ ଆମ ବିଚିତ୍ର ଆମ ପୃଥିବୀ, ସରି, ବିଚିତ୍ର ଆମ ପୃଥିବୀ। ପ୍ରସଙ୍ଗ ରହିବ ଉଦ୍ଭିଦ ବିଷୟରେ ଜାଣିବା। ୟେଲୋ କୋଡ଼୍ ରହିବ EV302। ଅଦିତିରେ ଲେଖିବ ଗଛର ଚିତ୍ର ଦେଖେଇକି ପିଲାମାନଙ୍କୁ ପଚାରି ହେବ ହେଲା, ତାର ପାର୍ଟ ଗୁଡ଼ିକୁ। ବୋଧରେ ଲେଖିବ ଉଦ୍ଭିଦର ବିଭିନ୍ନ ଅଂଶ, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଏ ବିଷୟରେ ଜାଣିବେ, ବୁଝାଇବେ। ଅଭ୍ୟାସରେ ଲେଖିବ ଉଦ୍ଭିଦର ଚିତ୍ର ଦେଖେଇକି ଅଂଶ ଗୁଡ଼ିକର ନାଁ ଗୁଡ଼ିକୁ ଲେଖିବେ। ଦେନ୍ ରହିବ ପ୍ରୟୋଗରେ ବିଦ୍ୟାଳୟ ପରିସରରେ ଥିବା ଗଛ ଗୁଡ଼ିକୁ ଦେଖି ତାର ପତ୍ର, ଫୁଲ, ଫଳ ଇତ୍ୟାଦିକୁ ଚିହ୍ନଟ କରିବାକୁ କହିବେ। ତାପରେ ପ୍ରସାରରେ ଗଛର ଯତ୍ନ ନେବା ପାଇଁ କହିବେ ହେଲା। ତାପରେ ଦେନ୍ ରହିବ ଉଦ୍ଭିଦକୁ ପ୍ରସାରରେ ଲେଖିବେ ଉଦ୍ଭିଦର ମୁଖ୍ୟ ଅଂଶ ଗୁଡ଼ିକୁ ନାମ ଗୁଡ଼ିକ ପଚାରିବେ। ଆଉ ଶିକ୍ଷଣ ଫଳାଫଳରେ ଲେଖିବେ ଉଦ୍ଭିଦର ମୁଖ୍ୟ ଅଂଶ ଗୁଡ଼ିକ ନାମ କହିବେ। TLM ହିସାବରେ ପାଠ୍ୟପୁସ୍ତିକାକୁ ବ୍ୟବହାର କରିବେ। ବୁଝିପାରିଲେ? ନେକ୍ସଟ ଯିବା। ସପ୍ତମ ପିରିୟଡ଼ ରହିବ କଳା ଶିକ୍ଷା। ବିଷୟ ରହିବ ସଙ୍ଗୀତ, C23 code. ତାପରେ ଅଦିତିରେ ଲେଖିବ ତୁମେ ଗୀତ ଗାଇବାକୁ ଭଲ ପାଅ କି ପ୍ରଶ୍ନ ପଚାରିବ। ଆଉ ଯଦି ଜାଣିଛନ୍ତି ପିଲା ଗୀତ ଗୋଟେ ଗାଇବେ। ତାପରେ ବୋଧରେ ଲେଖିବ ବୋଧରେ ଲେଖିବ ଗୀତର ଶବ୍ଦ, ତାଳ ଓ ସ୍ୱରକୁ ଧୀରେ ଧୀରେ ଗାଇକି ଗାଇବାର ଶିଖେଇବେ। ତାପରେ ଅଭ୍ୟାସରେ ଲେଖିବ ଗୀତର ପଦ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଗାଇକି ଅଭ୍ୟାସ କରାଇବେ। ଦେନ୍ ରହିବ ପ୍ରୟୋଗ। ପ୍ରୟୋଗରେ ଦଳରେ ବିଭକ୍ତ କରିକି ଗୀତ ଗାଇବାକୁ କହିବେ। ଦେନ୍ ପ୍ରସାରରେ ଅନ୍ୟ ଏକ ସରଳ ଗୀତ ଘରେ ଅଭ୍ୟାସ କରି ଆସିବା ପାଇଁ କହିବେ। ଦେନ୍ ଶିକ୍ଷଣ ଫଳାଫଳ ହିସାବରେ ସରଳ ଗୀତ ଗାଇପାରିବେ। ହେଲା, ଫଳାଫଳରେ ଲେଖିବେ ସରଳ ଗୀତ ଗୋଟେ ଗାଇବାକୁ କହିବେ, ଗୀତ ଗାଇବେ। ତାପରେ TLM ହିସାବରେ ତୁମର ଗୀତର ଚାର୍ଟ ଗୋଟେ ପ୍ରୟୋଗ ପ୍ରସ୍ତୁତ କରିବାକୁ କହିବେ। ଗୀତ ଆଉ ଲେଖିକି ଆଣିବାକୁ କହିବେ। ଦୁଇ ଚାରିଟା ଗୀତ ପିଲା ଅଭ୍ୟାସ କରିକି ଲେଖିବେ। ହେଲା, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।